ସାଙ୍ଗମାନେ, ଆମେ ମା ଦୁର୍ଗାଙ୍କର ମହିଁସାମାର୍ଦ୍ଦିନୀ ରୂପ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଏମିତିକା ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କର। ଚାଲ ଆଉ ଡେରି ନକରି ଆଜିର କାହାଣୀ ଆରମ୍ଭ କରିବା।
ପୁରାଣ ଯୁଗର କଥା। ମହିଷା ନାମରେ ଏକ ରାକ୍ଷସ ଥିଲା, ଯାହାର ଅଧା ଶରୀର ରାକ୍ଷସ ଓ ଅଧା ଶରୀର ମଇଁଷିର ଥିଲା। ସେ ବର୍ଷ ବର୍ଷ ଧରି ବ୍ରହ୍ମଦେବଙ୍କୁ କଠୋର ତପସ୍ୟା କଲା। ତାହାର ତପସ୍ୟାରେ ବ୍ରହ୍ମଦେବ ପ୍ରସନ୍ନ ହୋଇ ଆବିର୍ଭାବ ହେଲେ ଓ କହିଲେ, ପୁତ୍ର ମହିଷା, ତମର ତପସ୍ୟାରେ ମୁଁ ପ୍ରସନ୍ନ। ମାଗ, କି ବର ମାଗିବ ମାଗ। ଏହା ଶୁଣି ମହିଷାସୁର କହିଲା, ପ୍ରଭୁ, ମୋତେ ଏହି ବର ଦିଅନ୍ତୁ କି ତିନି ଲୋକର କୌଣସି ମାନବ ଓ ଦେବତାଙ୍କ ଦ୍ୱାରା ମୋର ମୃତ୍ୟୁ ନ ହୁଏ। ଏହା ଶୁଣି ବ୍ରହ୍ମଦେବ କହିଲେ, ତଥାସ୍ତୁ ଓ ସେଠାରୁ ଅଦୃଶ୍ୟ ହୋଇଗଲେ। ଏହି ବଳରେ ବଳୀୟାନ ହୋଇ ମହିଷାସୁର ତିନି ଲୋକରେ ଖୁବ୍ ଅତ୍ୟାଚାର କଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକ ମହିଷାସୁର ଭୟରେ ଥରହର ହେଲା। ଶେଷରେ ସବୁ ଦେବାଦେବୀଗଣ ଯାଇ ତ୍ରିଦେବଙ୍କ ପାଖରେ ପହଞ୍ଚିଲେ ଓ ମହିଷାସୁର ପ୍ରକୋପରୁ ମୁକ୍ତି ପାଇବା ପାଇଁ ଗୁହାରି କଲେ। ଦେବତାଙ୍କର ଗୁହାରି ଶୁଣି ତିନି ଦେବ ମହିଷାସୁରର ସଂହାର ପାଇଁ ଏକ ରାସ୍ତା ବାହାର କଲେ। ତ୍ରିଦେବ ନିଜର ତ୍ରିଶକ୍ତିକୁ ଏକତ୍ର କଲେ। ତ୍ରିଶକ୍ତି ଏକତ୍ର ହେବା ଫଳରେ ସେହି ଶକ୍ତିରୁ ଆଦିଶକ୍ତି ମା ଦୁର୍ଗାଙ୍କର ଆବିର୍ଭାବ ହେଲା। ସବୁ ଦେବାଦେବୀଗଣ ମା ଦୁର୍ଗାଙ୍କର ଜୟ ଜୟକାର କଲେ ଓ ମାଙ୍କୁ ଦାନବ ମହିଷାସୁରର ନିଧନ କରିବାକୁ ଗୁହାରି କଲେ। ସବୁ କଥା ଶୁଣି ମା କହିଲେ, ମୁଁ ତ ନିଅସ୍ତ୍ର, ମୋ ପାଖରେ କିଛି ବି ଅସ୍ତ୍ର ନାହିଁ। ମୁଁ ଏହିପରି ଭାବରେ ଦାନବର ବିନାଶ କିପରି କରିବି? ମାଙ୍କର ଏହିପରି କଥା ଶୁଣି ସମସ୍ତ ଦେବାଦେବୀ ନିଜର ଅସ୍ତ୍ର ସବୁ ମାଙ୍କୁ ପ୍ରଦାନ କଲେ ଓ ମା ଦୁର୍ଗା ମହିଷାର ବିନାଶ ନିମନ୍ତେ ବାହାରିଲେ। ସେପଟେ ମହିଷା ତାହାର ଗୁପ୍ତଚରଙ୍କ ପାଖରୁ ସନ୍ଦେଶ ପାଇ ଦେବୀ ଦୁର୍ଗାଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଲା ଓ ସେ ଯାଇ ମାଙ୍କ ପାଖରେ ପହଞ୍ଚିଲା। ମହିଷା ଦେବୀ ଦୁର୍ଗାଙ୍କର ରୂପ ଓ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଦେବୀ ଦୁର୍ଗାଙ୍କୁ ବିବାହର ପ୍ରସ୍ତାବ ଦେଲା। ଦେବୀ ମହିଷାସୁରର କଥା ଶୁଣି ଏକ ସର୍ତ୍ତ ରଖିଲେ। କହିଲେ, ତୁ ମୋତେ ସେତେବେଳେ ବିବାହ କରିବୁ ଯେତେବେଳେ ମୋତେ ତୁ ଯୁଦ୍ଧରେ ପରାସ୍ତ କରିବୁ। ଏହା ଶୁଣି ମହିଷା ଭାବିଲା, ଇଏ ଏକ ସାମାନ୍ୟ ନାରୀ, ଆକୁ ମୁଁ କିଛି କ୍ଷଣରେ ପରାସ୍ତ କରିଦେବି ଓ ଏହି ସୁନ୍ଦରୀକୁ ବିବାହ କରିବି। ଏହା ଭାବି ମହିଷାସୁର ମା ଦୁର୍ଗାଙ୍କର କଥାରେ ରାଜି ହୋଇଗଲା। ଦୁହିଁଙ୍କ ମଧ୍ୟରେ ଦୀର୍ଘଦିନ ଧରି ଯୁଦ୍ଧ ଚାଲିଲା ଓ ଶେଷରେ ଅତ୍ୟାଚାରୀ ମହିଷାସୁରକୁ ଆଦିଶକ୍ତି ମା ଦୁର୍ଗା ମହାଦେବ ଦେଇଥିବା ତ୍ରିଶୂଳରେ ବଧ କଲେ ଓ ସ୍ୱର୍ଗର ଦେବତାମାନେ ମାଙ୍କ ଉପରେ ପୁଷ୍ପବୃଷ୍ଟି କଲେ ଓ ସେହିଦିନଠାରୁ ମା ଦୁର୍ଗା ଏହି ଧରାଧାମରେ ମହିଁସାମାର୍ଦ୍ଦିନୀ ରୂପେ ପୂଜିତ ହେଉଛନ୍ତି।
ସାଙ୍ଗମାନେ, ଆମେ ଏଇ କାହାଣୀରୁ ଏଇ ଶିକ୍ଷା ପାଇଲେ ଯେ ଅଧର୍ମ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଧର୍ମ ପାଖରେ ସଦାସର୍ବଦା ମଥା ନତ କରିଥାଏ।